ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏଠି ମେଘା ଏବଂ ସୀମା ଦୁହେଁ ରେଡ଼ି ହେଇଯାଇଛନ୍ତି ଏନଗେଜମେଣ୍ଟ ପାଇଁ, ସେତେବେଳେ ସମସ୍ତେ ବହୁତ ଖୁସିରେ ଏନଗେଜମେଣ୍ଟ ପାର୍ଟିକୁ ବାହାରିବା ପାଇଁ ଯାଉଛନ୍ତି ବା ସେମାନେ ମଧ୍ୟ ଏନଗେଜମେଣ୍ଟ ପାର୍ଟିରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଏନଗେଜମେଣ୍ଟ ପାର୍ଟିରେ ପହଞ୍ଚୁଛନ୍ତି, ମେଘା ଜାଣିବାକୁ ପାଉଛନ୍ତି ଯେ ତ୍ରିଷା ସହିତ ଆକାଶଙ୍କର ବାହାଘର ଠିକ୍ ହେଇଥିଲା, କିନ୍ତୁ ସେସବୁକୁ ଆକାଶ ଭାଙ୍ଗି ଦେଇଛନ୍ତି। ତାପରେ ସେ ଆକାଶ ସିଂଦେଓକୁ ଗୋଟିଏ ଅଲଗା ଆଡ଼କୁ ଡାକି ନେଉଛନ୍ତି। ତାପରେ ମେଘା ପଚାରୁଛନ୍ତି, ସାର୍, ଆପଣ କାହିଁକି ଏମିତି କଲେ ତ୍ରିଷା ମ୍ୟାଡ଼ାମଙ୍କ ସହିତ? ଆଉ ଆପଣ ଜାଣିଛନ୍ତି, ଥରେ ବିଶ୍ୱାସ ଭାଙ୍ଗିଗଲେ ତାଙ୍କୁ କେତେ କଷ୍ଟ ହୁଏ, ଆଉ ସେମିତି ମୋ ଜୀବନ ମଧ୍ୟ ଘଟି ସାରିଛି। ତାପରେ ଆକାଶ ଏସବୁ ଶୁଣିଲା ପରେ ମେଘାକୁ ପଚାରୁଛନ୍ତି, ମେଘା, ତମ ଲାଇଫରେ କିଏ ସେମିତି କରିଛି ଆଉ କିଏ ତୁମ ବିଶ୍ୱାସ ଭାଙ୍ଗିଛି, କୁହ ମୋତେ କହିକି ସେ ରିକ୍ୱେଷ୍ଟ କରିବେ। ତ ଏଥିରେ ମେଘା ଆଉ କିଛି ବି କହିପାରୁନାହାନ୍ତି। ତ କ'ଣ ହେବ ଆଗକୁ ଜାଣିବାକୁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ଏହି ସିରିଏଲଟି ଦେଖିବା ପାଇଁ କେମିତି ଲାଗେ, ଆପଣମାନେ ଆମକୁ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, love, take care, bye bye.